ହ୍ୟାଲୋ, ହାଏ, ନମସ୍ତେ। ମୁଁ ସସ୍ମିତା। ଆଜିର ଭିଡ଼ିଓଟି ବେସିକାଲି ରହିଛି ଆମର ପଞ୍ଚମୀ ବିଭକ୍ତି ବିଷୟରେ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ପଞ୍ଚମୀ ବିଭକ୍ତି ବିଷୟରେ ଜାଣିବା, ତା'ର ଚିହ୍ନ କ'ଣ କ'ଣ ରହିଛି ଏବଂ ପଞ୍ଚମୀ ବିଭକ୍ତି ଆମେ କେଉଁ କେଉଁ ସ୍ଥାନରେ ବ୍ୟବହାର କରିଥାନ୍ତି ତାହା ଆମେ ଜାଣିବା। ଠିକ୍ ଅଛି? ତ let's start. ତ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ କ'ଣ ରହିଛି ଦେଖନ୍ତୁ ନା, ପ୍ରଥମ ବିଭକ୍ତିର ଏକ ବଚନର ଚିହ୍ନ ହେଉଛି ରୁ, ଠାରୁ, ଠୁଁ, ଠୁ ଆଉ ହୁଁ। ଠିକ୍ ଅଛି? ସେହିଭଳି ବହୁବଚନର ଚିହ୍ନ ହେଉଛି କ'ଣ? ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ାକରୁ, ଗୁଡ଼ିକରୁ, ଏଇସବୁ। ଠିକ୍ ଅଛି? ଆଉ ଥରେ ଦେଖିନେବା କି ଏକ ବଚନର ଚିହ୍ନ ହେଉଛି ରୁ, ଠାରୁ, ଠୁଁ, ଠୁ, ହୁଁ। ଠିକ୍ ସେହିଭଳି ବହୁବଚନରେ ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ାକରୁ ଆଉ ଗୁଡ଼ିକରୁ। ଠିକ୍ ଅଛି? ଏବେ ଆମେ ଜାଣିବା କି ପଞ୍ଚମୀ ବିଭକ୍ତି କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରନ୍ତି। ଠିକ୍ ଅଛି? ତ ଫାଷ୍ଟ କହୁଛି କ'ଣ ନା ଅପାଦାନ କାରକରେ ଚତୁର୍ଥ, ସରି, ଏଇଟା ପଞ୍ଚମୀ ବିଭକ୍ତି। ଠିକ୍ ଅଛି? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି? ଆପଣ ଯଦି ଅପାଦାନ କାରକ କ'ଣ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି ତାହେଲେ ଆପଣ ଆମର କାରକ ବାଲା ଭିଡ଼ିଓ ଗୁଡ଼ା ଦେଖିନେବେ, ସେଥିରେ ଆପଣ ଜାଣିପାରିବେ କି ଅପାଦାନ କାରକ କ'ଣ କ'ଣ। ତଥାପି ଆମେ ଏଠି ଡିସ୍କସନ୍ କରିନେବା ଆଉ ଥରେ କି ବ୍ୟକ୍ତି ବା ବସ୍ତୁ ଯାହାଠାରୁ ପୃଥକ ହେବାର ଜଣାଯାଏ ସେହିଠାରେ ଆମର ହୁଏ ଅପାଦାନ କାରକ। ଠିକ୍ ଅଛି? ଯେମିତି ଏଠି ଦେଖିବେ କଳା ଚିହ୍ନ ଯେଉଁଗୁଡ଼ା ରହିଛି ସେଗୁଡ଼ା ହେଉଛି ଆମର ପଞ୍ଚମୀ ବିଭକ୍ତି। ଯେମିତି ଚନ୍ଦ୍ରରୁ କିରଣ ଆସୁଛି, ତାମାନେ ଏଇ ଯେଉଁ କିରଣଟା ସିଏ ପୃଥକ ହେଉଛି କେଉଁଠାରୁ? ଚନ୍ଦ୍ରଠାରୁ। ତେଣୁ ଚନ୍ଦ୍ର, ଆମର ଚନ୍ଦ୍ରରେ ଅପାଦାନ କାରକର ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଲାଗିଛି, ସେଥିପାଇଁ ହେଇଛି ଚନ୍ଦ୍ରରୁ। ଠିକ୍ ସେଇଭଳି ବଡ଼ ଦେଉଳରୁ ପଥର ଖସିଲା, ତାହେଲେ ଏଠି ବଡ଼ ଦେଉଳରୁ ପୃଥକ ହେଉଛି ପଥର, ତ ଏଠି ହେଲା ବଡ଼ ଦେଉଳରୁ, ହେଲା ପଞ୍ଚମ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ସେହିପରି ଦେଶରୁ, ଦେଶର ମାନେ ଏଇ ଯେଉଁ ବିଦେଶୀମାନେ ଚାଲିଗଲେ, ତାହେଲେ ଦେଶରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେହିପରି ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ସତ୍ୟପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, ତାହେଲେ ଇଏ ହେଲା ସତ୍ୟପଥ ହେଲା ଆମର, ସତ୍ୟପଥ ହେଲା ଆମର ଅପାଦାନ କାରକର ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଲାଗିକି ହେଇଛି ସତ୍ୟପଥରୁ। ଠିକ୍ ଅଛି? ତ ନେକ୍ସଟ ନିୟମ କ'ଣ କହୁଛି ନା ହେତୁ ଅର୍ଥରେ ପଞ୍ଚମୀ ହେଲା କି ମାନେ ହେତୁ ମାନେ କାରଣରୁ ହେଲା। ଯେମିତିକି ପୁଅର ଦୋଷରୁ ବାପା ଜେଲ୍ ଗଲେ, ତାହେଲେ ପୁଅର ଦୋଷ ହେତୁ ବା ଦୋଷ କାରଣରୁ ଗଲେ ବାପା ଜେଲ୍, ତେଣୁ ଦୋଷରୁ ହେଲା ଆମର କ'ଣ ପଞ୍ଚମୀ ବିଭକ୍ତି। ଅଂଶୁଘାତରୁ ବୁଢ଼ାର ଜୀବନ ଗଲା, ତାହେଲେ କାରଣ କ'ଣ ବା ହେତୁ କ'ଣ? ଅଂଶୁଘାତ। ମାନେ ବୁଢ଼ାର ଜୀବନ କେଉଁ କାରଣ ଗଲା? ଅଂଶୁଘାତରୁ ବା କେଉଁ ହେତୁରୁ ଗଲା? ଅଂଶୁଘାତ। ତେଣୁ ଅଂଶୁଘାତରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେଇଭଳି ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ଠିକ୍ ଅଛି? ତାମାନେ ନାରୀ ନିର୍ଯାତନାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ଅତିବୃଷ୍ଟିରୁ ବନ୍ୟା ହେଇଥାଏ, ତାହେଲେ ବନ୍ୟା ହେବାର କାରଣ ଆମର ଅତିବୃଷ୍ଟି, ତେଣୁ ଏଥିରେ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଲାଗିକି ଅତିବୃଷ୍ଟିରୁ ହୋଇଛି। ଠିକ୍ ଅଛି? ଏବେ ନେକ୍ସଟ ନିୟମ କ'ଣ କହୁଛି ନା ଅପକର୍ଷ ବା ଉତ୍କର୍ଷ ଅର୍ଥରେ ବା ତୁଳନା ଅର୍ଥରେ ବା ଅପେକ୍ଷା ଅର୍ଥରେ ଆମର ହୁଏ କ'ଣ? ପଞ୍ଚମୀ ବିଭକ୍ତି। ତାହେଲେ ମଶା ଓ ମାଛି ବାଘଠାରୁ ଭୟଙ୍କର, ତାହେଲେ ଏଠି ଆମେ ବାଘ ଠାରୁ ତୁଳନା କରୁଛନ୍ତି, ତେଣୁ ଇଏ ହେଲା ବାଘ ହେଲା ଆମର କ'ଣ? ତାହେଲେ ଏଠି ଆମର ତୁଳନା ଆମେ କରୁଛନ୍ତି ବାଘ ଠାରୁ, ତାହେଲେ ସେଇଥିପାଇଁ ଆମର ତୁଳନା ଅର୍ଥରେ ହେଲା କ'ଣ? ପଞ୍ଚମୀ ବିଭକ୍ତି। ସେହିପରି ମାଡ଼ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ, ମାଡ଼ ଠାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ହୀରାଠାରୁ ସୁନାର ମୂଲ୍ୟ କମ୍, ହୀରାଠାରୁ ପଞ୍ଚମୀ ବିଭକ୍ତି। ଦୀନବନ୍ଧୁଠାରୁ ଦାମୋଦର ଦୁର୍ବଳ, ତାହେଲେ ଦୀନବନ୍ଧୁ ଠାରୁ ଯାହା ସହିତ ଆମେ ତୁଳନା କରୁଛନ୍ତି ସେଥିରେ ଆମେ କରିବା। ଖଣ୍ଡାଠାରୁ ଲେଖନୀ ଖୁବ୍ ଶକ୍ତିଶାଳୀ, ତାହେଲେ ଖଣ୍ଡାଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ କହିଛି ନା ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଦି ଆମେ ଗୋଟିଏ ଯେଉଁଠୁ ଆବିର୍ଭାବ ହେଇଛି ସେଇଠାରେ ଆମର ହୁଏ ପଞ୍ଚମୀ ବିଭକ୍ତି। ଯେମିତି ଗଙ୍ଗା ହିମାଳୟ ଠାରୁ ନିର୍ଗତ ହୋଇଛି, ତାହେଲେ ଆବିର୍ଭାବ ହେଇଛି କେଉଁ ସ୍ଥାନରୁ? ହିମାଳୟରୁ। ତେଣୁ ଯେଉଁ ସ୍ଥାନରୁ ଆମର ହିମାଳୟ ହେଇଥିବ, ମାନେ ଯେଉଁ ସ୍ଥାନରୁ ଆମର ଆବିର୍ଭାବ ବୁଝାଉଥିବ ସେଇ ସ୍ଥାନଟି ଆମର ପଞ୍ଚମୀ ବିଭକ୍ତି ହେବ, ଯେମିତି ହିମାଳୟ ଠାରୁ। ଠିକ୍ ସେଇଭଳି ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି, ତାହେଲେ ଅମରକଣ୍ଟକ ମାଳଭୂମିରୁ ହେଇଗଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ବୈତରଣୀ ଗନାସିକା ପର୍ବତରୁ ଆବିର୍ଭୂତ ହୋଇଛି, ତାହେଲେ ଗନାସିକା ପର୍ବତରୁ ହେଇଗଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ସହ୍ୟାଦ୍ରିରୁ ଗୋଦାବରୀ ପ୍ରବାହିତ ହୋଇଛି, ତାହେଲେ ସହ୍ୟାଦ୍ରି ରୁ ହେଉଛି ଆମର ପଞ୍ଚମୀ ବିଭକ୍ତି। ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଠିକ୍ ଅଛି। ନେକ୍ସଟ କହୁଛି ଉତ୍ପତ୍ତି ହେତୁବୋଧକ ଶବ୍ଦର ପଞ୍ଚମୀ। ମାନେ କେଉଁଠୁ କେଉଁଥିର ଉତ୍ପତ୍ତି ଯଦି ଆମେ ଜାଣିପାରୁଛନ୍ତି, ତାହେଲେ ସେଥିରେ ଆମର ହେବ କ'ଣ? ପଞ୍ଚମୀ ବିଭକ୍ତି। ଯେମିତିକି ଧାନରୁ ଗଜା ହେଲାଣି, ତାହେଲେ ଗଜାର ଉତ୍ପତ୍ତି କେଉଁଠୁ ହେଉଛି? ଧାନରୁ। ତେଣୁ ଧାନରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେହିପରି ଦହିରୁ ଲହୁଣୀ ବାହାରେ, ତାହେଲେ ଆମର ଲହୁଣୀ ବାହାରିବାର ବା ଲହୁଣୀ ଉତ୍ପତ୍ତି ହେବାର ସୋର୍ସ ହେଉଛି କି? ଦହି। ତେଣୁ ଦହିରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେହିପରି ଆଖୁ ରସରୁ ଗୁଡ଼ ହୁଏ, ଆଖୁ ରସରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେହିଭଳି ଫୁଲରୁ ଫଳ ହୁଏ, ତାହେଲେ ଫୁଲରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଭୂଗର୍ଭରୁ ଅଗ୍ନି ଉଦ୍ଗୀରଣ ହୁଏ, ତାହେଲେ ଭୂଗର୍ଭରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ। ଯେଉଁ ଶବ୍ଦ ଆମର ବିରାମକୁ ବୁଝାଏ, ମାନେ ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ। ଯଦି ଯେଉଁଥିରୁ ଆମେ ବିରାମ ନେଉଛନ୍ତି ବା ଯେଉଁଥିରୁ ଆମେ ବିରତି ନେଉଛନ୍ତି, ସେଇଥିରେ ଆମର ହୁଏ ପଞ୍ଚମୀ ବିଭକ୍ତି। ଯେମିତି ଯେ ଅଧ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ତାହେଲେ ଆମର ବିରତ କେଉଁଠାରୁ ହେଉଛି? ଅଧ୍ୟବସାୟରୁ। ତେଣୁ ଅଧ୍ୟବସାୟରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହୁଅନ୍ତି। ଯେଉଁଥିରୁ ଆମେ ବିରତ ହେବା ବା ଯେଉଁଥିରୁ ଆମେ ବିରାମ ନେବା, ସେଇଥିରେ ଆମର ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଏଠିରେ ପଠନରୁ ବିରତ ହେଲେ, ତେଣୁ ପଠନରୁ ହେଲା ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା, ତାହେଲେ ପଢ଼ାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଏବେ ଶ୍ରମିକମାନଙ୍କର କାମରୁ ବିରତ ହେବାର ସମୟ, ତାହେଲେ କାମରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କହୁଛି ଆମର କ'ଣ ନା ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି। ମାନେ ଅସମାପିକା କ୍ରିୟା ଯେଉଁଟା ଥିବ ସେଇଟା ଲୋପ ହେଇଗଲେ ଆମର ପଞ୍ଚମୀ ବିଭକ୍ତି ହୁଏ, ଯେଉଁଠି ଲୋପ ହୁଏ। ଯେମିତିକି ତୁମ କଥାରୁ ଏତେ କଷ୍ଟ ପାଇଲି, ମାନେ ତୁମ କଥା ଶୁଣି, ମାନେ କଥାରୁ ମାନେ କ'ଣ? ତୁମ କଥାଟା ଶୁଣିଲି ସେଇଥିପାଇଁ ମୁଁ ଏତେ ସବୁ କଷ୍ଟ ପାଇଲି। ତାମାନେ ତୁମ କଥା ଶୁଣି ଏଇଠି ହେଇଥାନ୍ତା ତୁମ କଥାକୁ ଶୁଣି ଏତେ କଷ୍ଟ ପାଇଲି, ତ ତାକୁ କାଟିକି ତାକୁ ଲୋପ କରିକି କ'ଣ ହେଇଛି? ରୁ, କଥାରୁ, ସେଇଥିପାଇଁ ଇଏ ହେଇଗଲା କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ସେହିଭଳି କୀଚକର ବାହୁବଳରୁ ବିରାଟ ରାଜା, ତାହେଲେ ବାହୁବଳକୁ ଆଶ୍ରୟ କରି ଇଏ ହେଲା ତୁମର ଅସମାପିକା କ୍ରିୟାଟି, ୟା ବଦଳରେ ଲାଗିଛି ଆମର କ'ଣ? ବାହୁବଳରୁ, ତେଣୁ ଇଏ ହେଇଛି ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି, ତାମାନେ ମୁଁ ରେଳଗାଡ଼ିରେ ରହିକି ବା ବସିକି କହିଲି, ତେଣୁ ଗାଡ଼ିରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ସେଇଭଳି ମୋ ଭଉଣୀ ଗାଁରୁ ରାକ୍ଷୀ ପଠାଇଛି, ମାନେ ଗାଁରେ ରହିକି ରାକ୍ଷୀ ପଠାଇଛି, ତେଣୁ ଗାଁରୁ ହେଲା ମୋର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ମାଙ୍କଡ଼ ଗଛରୁ ଫଳ ପକାଇଲା, ତାହେଲେ ଗଛରେ ଥାଇକି ଫଳ ପକାଇଲା, ତ ଗଛରୁ ହେଇଗଲା ଆମର କ'ଣ? ପଞ୍ଚମୀ ବିଭକ୍ତି। କେଉଁ ନିୟମ ଆଧାରରେ ନା ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ହେଉଛି ଆମର କ'ଣ କହୁଛି ସିଏ ନା ରକ୍ଷା ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। କି ଯେଉଁ ଜିନିଷରୁ ଆମକୁ ରକ୍ଷା ମିଳେ ସେଇ ଜିନିଷରେ ଆମର, ବା ଯେଉଁ ବସ୍ତୁ ବା ଜିନିଷ ସେ ଯାହା ବି ହେଉ, ଯେଉଁଠାରୁ ଆମକୁ ରକ୍ଷା ମିଳେ ସେଇ ଜିନିଷରେ ଆମର ଲାଗେ କ'ଣ? ପଞ୍ଚମୀ ବିଭକ୍ତି। ଯେମିତିକି ସୈନିକମାନେ ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି, ଏଠାରେ ଶତ୍ରୁଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଯାହାଠାରୁ ରକ୍ଷା ମିଳେ ସେଇଟା ହେଲା ସେଇ ଜିନିଷରେ ଆମର, ମାନେ ସେଇଥିରେ ଲାଗେ, ସେହି ପଦରେ ଲାଗେ ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ତାହେଲେ ଶତ୍ରୁଠାରୁ ହେଲା ପଞ୍ଚମୀ ବିଭକ୍ତି। ସେଇଭଳି ହେ ପ୍ରଭୁ ମୋତେ ଏ ସଙ୍କଟରୁ ପାରି କର, ମାନେ ସଙ୍କଟରୁ ରକ୍ଷା କର, ତାମାନେ ସଙ୍କଟରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ରାମ ରାବଣକୁ ମାରି ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ, ଲଙ୍କାରୁ ଯେଉଁଥିରୁ ଉଦ୍ଧାର କରାଗଲା, ଯେଉଁଠୁ ରକ୍ଷା କରାଗଲା, ସେଇଥିରେ ଆମର କ'ଣ? ପଞ୍ଚମୀ ବିଭକ୍ତି। ଆମେ ଭାରତବାସୀ ଆଜି ପରାଧୀନତାରୁ ମୁକ୍ତ, ତାହେଲେ ଯେଉଁଥିରୁ ମୁକ୍ତ? ପରାଧୀନତାରୁ ମୁକ୍ତ, ତାହେଲେ ଏଠି ପରାଧୀନତାରୁ ହେଲା ଆମର ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ନାରାୟଣ ଗଜକୁ ଗ୍ରାହକ ବଳରୁ ତ୍ରାଣ କରିଥିଲେ। ଠିକ୍ ଅଛି। ତାହେଲେ ଏଠି କବଳରୁ, ଗ୍ରାହ କବଳରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ନା ଭିନ୍ନ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ତାହେଲେ ଭିନ୍ନ, ଯାହାଠାରୁ ଭିନ୍ନ ସେଇଥିରେ ଲାଗେ ଆମର ପଞ୍ଚମୀ ବିଭକ୍ତି ସେଇ ପଦରେ। ତାହେଲେ ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, ତାହେଲେ କାହାଠାରୁ? ତୁମର ଚିନ୍ତାଧାରା ଠାରୁ, ତାହେଲେ ଇଏ ହେଲା ଆମର ପଞ୍ଚମୀ ବିଭକ୍ତି। ସେଇଭଳିଆ ଆମ୍ବଠାରୁ ଆମ୍ବଡ଼ା ପୃଥକ, ତେଣୁ ଆମ୍ବଠାରୁ ହେଲା ଆମର ଭିନ୍ନ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ସେହିପରି ଜଣଙ୍କର କଥାଠାରୁ ଆଉ ଜଣଙ୍କର କଥା ଅଲଗା, କଥାଠାରୁ ହେଲା ପଞ୍ଚମୀ ବିଭକ୍ତି। ସେଇଭଳି ଅହିଂସା ନୀତିରୁ ହିଂସାର ନୀତି ସମ୍ପୂର୍ଣ୍ଣ ଭିନ୍ନ, ତାହେଲେ ଅହିଂସା ନୀତିରୁ ହେଲା ଆମର ପଞ୍ଚମୀ ବିଭକ୍ତି।
କେଉଁ ନିୟମ ଆଧାରରେ ନା ଭିନ୍ନ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ନିୟମ ଆଧାରରେ ହେଲା। ସେଇଭଳିଆ ମଣିଷର ଠାରୁ ମଣିଷର ବ୍ୟବହାର ପୃଥକ ହେଇଥାଏ ବା ଫରକ ଥାଏ, ତାହେଲେ ମଣିଷ ଠାରୁ, ମଣିଷର ଠାରୁ ହେଲା ଆମର କ'ଣ ନା ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କହୁଛି ଆମର କ'ଣ ନା ସୀମା, ଯେଉଁଟାକି ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ ଆଉ କାଳବାଚକ, ମାର୍ଗବାଚକ ଆଉ କାଳବାଚକ ପଦରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି କାର୍ତ୍ତିକରୁ ମାଘ ଯାଏଁ କାଳ ହେଇଛି, କାର୍ତ୍ତିକରୁ ମାଘ, ତାହେଲେ କାର୍ତ୍ତିକରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେଇଭଳି ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ବାଛୁରୀଟି ଧାଉଁଛି, ତାହେଲେ ଏ ମୁଣ୍ଡରୁ ହେଲା ଆରମ୍ଭ କେଉଁଥିରୁ? ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡରୁ, ତ ଆମେ ସେଇଥିପାଇଁ ଏ ମୁଣ୍ଡରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେଭଳି ସକାଳୁ ସଞ୍ଜ, ଅବଧି ପୁରା ସକାଳରୁ ସଞ୍ଜ, ତାହେଲେ ସକାଳରୁ ବା ସକାଳୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଶୀଘ୍ର ତିଆରି ହେବ। ତାହେଲେ ଆରମ୍ଭ କରି କେଉଁଥିରୁ ଆରମ୍ଭ କରି? ବାଲେଶ୍ୱରରୁ, ତେଣୁ ବାଲେଶ୍ୱରରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ନେତାଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏଁ ପ୍ରାୟ ସମସ୍ତେ ଦୁର୍ନୀତି କବଳିତ। ତାହେଲେ ନେତାଠାରୁ ଆରମ୍ଭ କରିକି, ନେତାଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ଗ୍ରୀଷ୍ମ ଅନୁଭୂତ। ତାହେଲେ ବୈଶାଖରୁ ହେଲା ଆମର କ'ଣ? ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ଗ୍ରୀଷ୍ମ ଅନୁଭୂତ। ତାହେଲେ ବର୍ଷା ସରି ବୈଶାଖ ହେଲା କ'ଣ ଆମର? ବୈଶାଖରୁ ହେଲା ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କହୁଛି କ'ଣ ନା ପରାଜୟ ଅର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। କି ପରାଜୟ ଯେଉଁଠି ଲାଗୁଛି, ଯାହାଠାରୁ ପରାଜୟ ହେବା, ସେଇଟା ହେଲା ଆମର ସେଇ ପଦରେ ଲାଗିବ ପଞ୍ଚମୀ ବିଭକ୍ତି। ଯେମିତି ପାକିସ୍ତାନ ଭାରତ ଠାରୁ ପରାଜିତ ହେଲା, ତାହେଲେ ଭାରତ ଠାରୁ ହେଲା ପଞ୍ଚମୀ ବିଭକ୍ତି। ଠିକ୍ ସେଇଭଳି ଫୁଟବଲ ଖେଳରେ ମୋହନବାଗାନ ଠାରୁ ସାଇ ସ୍ପୋର୍ଟସ ହାରିଲା, ତାହେଲେ ମୋହନବାଗାନ ଠାରୁ ହାରିଲା, ତେଣୁ ମୋହନବାଗାନ ଠାରୁ ହେଇଛି ଆମର ପଞ୍ଚମୀ ବିଭକ୍ତି। କଳିଙ୍ଗ ମଗଧ ଠାରୁ ଆଉ ମଗଧ ଦିନେ କଳିଙ୍ଗ ଠାରୁ ପରାସ୍ତ ହୋଇଥିଲେ, ତାହେଲେ ମଗଧ ଠାରୁ ଆଉ କଳିଙ୍ଗ ଠାରୁ, ଇଏ ଦୁଇଟା ହେଉଛନ୍ତି କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ହେଲା ଆମର କ'ଣ ନା ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ସେ କ'ଣ କହିଛି ନା ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ। ତାହେଲେ ଆମର ଦିଗ ନିର୍ଣ୍ଣୟ ହେଲା କେଉଁ ଜାଗାରୁ? ଭୁବନେଶ୍ୱରରୁ କେଉଁ ଆଡ଼କୁ ଗଲେ ତୁମେ ଜାଣିପାରୁଛ। ତେଣୁ ଦିଗ ନିର୍ଣ୍ଣୟର ସ୍ଥାନ ହେଲା କିଏ? ଭୁବନେଶ୍ୱର। ତେଣୁ ଏଇ ଭୁବନେଶ୍ୱରକୁ ଆମେ ପଞ୍ଚମୀ ବିଭକ୍ତି କହିପାରିବା। ଠିକ୍ ଅଛି। ସେଇଭଳିଆ ବାଲୁଗାଁରୁ ପୂର୍ବକୁ ଚିଲିକା, ତାହେଲେ ବାଲୁଗାଁରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଆମ ଘରଠାରୁ ପଶ୍ଚିମକୁ ଜଙ୍ଗଲ ରହିଛି, ତାହେଲେ ଘରଠାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ତୁମେ ରାମ ମନ୍ଦିର ଠାରୁ ଦକ୍ଷିଣକୁ ଗଲେ ହାଟରେ ପହଞ୍ଚିବ, ତାହେଲେ ରାମ ମନ୍ଦିର ଠାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା ଦୂର ଓ ନିକଟ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଦୂର ଆଉ ନିକଟ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ତାହେଲେ ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର, ତାହେଲେ ତାଙ୍କ ଘରୁ ହେଲା କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ଷ୍ଟେସନରୁ ସଚିବାଳୟ ନିକଟ, ଏଠି ନିକଟ ଶବ୍ଦ ଯୋଗରେ ହେଲା ଷ୍ଟେସନରୁ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ସେଇଭଳି ଖେଳ ପଡ଼ିଆରୁ ବିଦ୍ୟାଳୟ ଅତି ପାଖ, ତାହେଲେ ଖେଳ ପଡ଼ିଆରୁ ପାଖ ଶବ୍ଦ ଯୋଗରେ ହେଲା କ'ଣ? ଦୂର ବା ନିକଟ, ଏଠି ପାଖଟା ହେଲା ଆମର ନିକଟ, ତେଣୁ ପଡ଼ିଆରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ନା ବିଦ୍ୟା ଗ୍ରହଣରେ ପଞ୍ଚମୀ ବିଭକ୍ତି, ମାନେ ଯାହାଠାରୁ ଆମେ ବିଦ୍ୟା ଗ୍ରହଣ କରିବା, ଯେଉଁ ସ୍ଥାନରୁ ହଉ ଯାହାଠାରୁ ହଉ, ସେଇଟା ଆମେ ପାଇବା, ସେଇଥିରେ ଆମର ବ୍ୟବହାର ହୁଏ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ଯେମିତିକି ପାଣ୍ଡବ ଓ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ, ତାହେଲେ ଦ୍ରୋଣଙ୍କ ଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ନେହେରୁ କେମ୍ବ୍ରିଜରୁ ଶିକ୍ଷା ଲାଭ କରିଥିଲେ, କେମ୍ବ୍ରିଜରୁ ହେଲା ଆମର ପଞ୍ଚମୀ ବିଭକ୍ତି। ମୈତ୍ରେୟୀ କନକଠାରୁ ଆଧ୍ୟାତ୍ମ ଜ୍ଞାନ କରିଥିଲେ, ତାହେଲେ କନକଙ୍କ ଠାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେହିପରି ଗୋବିନ୍ଦ ଚନ୍ଦ୍ର ହିଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ, ତାହେଲେ ହିଡ଼ିପାଙ୍କ ଠାରୁ ହେଲା ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ ଅଛି ଆମର କ'ଣ? ନିବାରଣ ଅର୍ଥକ କ୍ରିୟା ଯୋଗେ ପଞ୍ଚମୀ, ମାନେ ଯିଏ ଯେଉଁ ନିବାରଣ ହଉ ବା ବାରଣ କ୍ଷେତ୍ରରେ ଯେଉଁଟା, ଯେମିତିକି ପୁଅକୁ ଅସତ୍ ପଥରୁ ବାରଣ କର, ଅସତ୍ ପଥରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେହିଭଳି ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତୁ, ଦୁର୍ନୀତିରୁ ହେଲା ଆମର ପଞ୍ଚମୀ ବିଭକ୍ତି। ସେଇଭଳି ଜ୍ଞାନୀମାନେ ଭୌତିକ ସୁଖଠାରୁ ଦୂରେଇ ରୁହନ୍ତି, ଏଇ ସୁଖଠାରୁ ହେଲା ଆମର କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ତ thank you ସମସ୍ତଙ୍କୁ କି ଯଦି ଭିଡ଼ିଓଟି ଆପଣମାନଙ୍କୁ ନଲେଜେବୁଲ୍ ଲାଗିଥିବ, please do like, share and subscribe. ଆଉ ଯଦି ଆପଣମାନେ ୟା ରିଲେଟେଡ଼୍ ଆଉ କୌଣସି ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବେସିକ୍ ଜାଣିବାରେ, କି ଯଦି ମୋ ପଢ଼େଇବାରେ କିଛି ବି ଭୁଲ ଆପଣଙ୍କୁ ତ୍ରୁଟି ଫିଲ୍ ହେଉଛି, ଦେନ୍ କମେଣ୍ଟ କରି ଜଣାଇବେ। ଏବଂ ଯଦି ଆଉ କିଛି ଆପଣଙ୍କୁ ଆଉ ଯେକୌଣସି ଟପିକ୍ରେ ଯଦି ଦରକାର, ଆପଣ କମେଣ୍ଟରେ ଜଣାଇବେ, ମୁଁ ସେସବୁ ଅପଲୋଡ଼ କରିବି। ଠିକ୍ ଅଛି, thank you.